ଗୋଟେ ଗୁଡ୍ ନ୍ୟୁଜ୍ଟି ଅଛି, ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟି।
ବହୁତ ବହୁତ।
ଦୁଷ୍ଟ ହଉଛି ଘରେ, ବେଶୀ ବେଶୀ ଦୁଷ୍ଟ ହଉଛି ଘରେ।
ମାମା।
ଜଲ୍ଦି ବସେ ଉଠିକି। ଚିକେନ ବିରିୟାନୀ ତା ସହିତ ସାଲାଡ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ, ଗୋଟେ ଫ୍ରେଶ୍ ବିନ୍ଦାସ ଝକାସ ବ୍ଲଗକୁ। ସାଙ୍ଗମାନେ, ଏବେ ଖରାବେଳର ସମୟ ହେଲାଣି, ସମୟ ଆସିଗଲାଣି 12:30। ସାଇକୁ ଶୁଆଇକି ଆସିଲି, ଭିଡ଼ିଓଟା ଷ୍ଟାର୍ଟ କଲି। କପଡ଼ାଟା ସବୁ ଶୁଖେଇଲି, କାଲିଠୁ ୱାସିଂ ମେସିନ୍ ଭିତରେ ପଡ଼ିଥିଲା, ତ ଏଗୁଡ଼ା ଶୁଖେଇ ନେଲି। ଏବେ ଯିବା ରୋଷେଇ କରିବା। ରୋଷେଇ ଆଜି ସ୍ପେଶାଲି କିଛି କରିବା ପାଇଁ ମୁଡ୍ ହଉନି, ଇଚ୍ଛା ହଉନି। ଗୋଟେ ଗୋଟେ ଦିନ ଥାଏ ନା, କିଛି ବି କରିବାକୁ ଇଚ୍ଛା ହୁଏନି, ଖାଲି ବସିବା ପାଇଁ ଇଚ୍ଛା ହୁଏ। ତ ଆଜି ସେମିତିକା ଦିନ, ମୋତେ କିଛି ବି କରିବା ପାଇଁ ଇଚ୍ଛା ହଉନି। ଭାବୁଛି ସାଇର ଖାଇବା ହେଇଗଲାଣି, ତାକୁ ଖୁଆଇକି ଶୁଆଇ ଦେଇଛି। ଆଜି ମୁଗ ଡାଲିରେ କରିକି ତାର ଖାଇବା ବନେଇଛି ଖିଚଡ଼ିଟା। ନଚେତ୍ କେଉଁଦିନ କାନ୍ଦୁଲା ଡାଲି, କେଉଁଦିନ ମୁଗ ଡାଲି ଏମିତି କରେ, କିନ୍ତୁ ଆଜି ମୁଗ ଡାଲିରେ କରିନେଇଛି। ତ ତାକୁ ଖୁଆଇ ଶୁଆଇ ଦେଇଛି। ଏବେ ମୁଁ ଭାବୁଛି ଆମ ପାଇଁ ବି ମୁଗ ଡାଲି ବନେଇବି, ଭାତ ବନେଇବି ଆଉ ଆଳୁ ତାଇରେ ପକେଇଦେବି ଡାଲିରେ ଭାବିଛି। ତ ଏତିକି ଦେଖାଯାଉ କେମିତି କ'ଣ ସବୁ କରୁଛି ରୋଷେଇ, ଆପଣ ଦେଖିନିଅନ୍ତୁ। ଆଉ ଆଜି ଦୁଷ୍ଟୁର ମଧ୍ୟ ରେଜଲ୍ଟ ଆସିଛି, କାଲି ଆସିଛି। ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି କ'ଣ ଆସିଛି କ'ଣ ନାହିଁ। ତ ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଶେଷ ଯାଏ ଦେଖନ୍ତୁ ସ୍କିପ୍ ନ କରିକି। କେମିତି କ'ଣ ଲାଗିଲା କମେଣ୍ଟ ଗୋଟେ ଦେଇକି ଯାଆନ୍ତୁ। କ'ଣ ଜାଣିଛୁ? ଆଚ୍ଛା, ଏଇଟା ବନେଇଛୁ, କେମିତି ଲାଗୁଛି କହିବେ ତ ସାଙ୍ଗମାନେ ଲୋଟସ୍ଟା?
ଡ୍ରଇଂ କରିଛି ଦେଖ। ରକେଟ।
ହୁଁ ହୁଁ।
ଏଇଟା ଅଧା ଛାଡ଼ି ଦେଇଛି ଦେଖ।
ପମ୍ପକିନ୍ଟା କଲର୍ କରିନୁ? ତାର ମ୍ୟାଙ୍ଗୋଟା ଦେଖୁନାହାନ୍ତି, ତାର ପିଛୁଡ଼ାଟା ପଟା ୟେଲୋ।
ଏ ପିଲାକୁ ଗୌରରେ ଦେଖନ୍ତୁ, ଓଡ଼ିଶାରା। ଆରେ କାନରେ ବି କରିଛି, ଏଇଠି କରିଛି। କ'ଣ କୁହନ୍ତୁ?
ଲିପଷ୍ଟିକ୍ ଲଗେଇଛି।
ଲିପଷ୍ଟିକ୍, ରେଡ୍ ଲିପଷ୍ଟିକ୍। କ'ଣ ହେଇଛ କାମ?
ସକାଳୁ ସକାଳୁ।
କ'ଣ ଷ୍ଟାର୍ଟ ହେଲା ସକାଳୁ ସକାଳୁ?
ହଁ।
ହୁଁ?
ନଖରାମି ଷ୍ଟାର୍ଟ ହେଇଲା। ତୁ ଗୋଟେ କୃଷ୍ଣ।
ଆଉ ସାଡ଼େ ଦେଖିଗଲା। କୁଆଡ଼େ ଯାଉ, କୁଆଡ଼େ ଯାଉ, କୁଆଡ଼େ ଯାଉ?
ସେ ହାତ
ଏ ହାତ ବି ଦେଖି କରିଛନ୍ତି, ଡ୍ରେସ୍ ଷ୍ଟାଇଲ୍ କରିଦେଲା।
ଡ୍ରେସଟା କରିଦେଲାଣି।
ହଁ।
ହଁ ରେ। ବସେ, ବସି ପଡ଼େ, ବୁଝଉଛି ଦେଖ ସୁନ୍ଦର। ତୋର ଟିଚର ହେଇଛି। ନାଇଁ ତ କ'ଣ ନାଇଁ ତ ଆଉଟର।
Outer parts of body is cover na?
ହୁଁ, କଭର।
With କୋଉଟା କରିଛି?
ତାକୁ ସେଇଟା ନ ଲୁଚେଇଲେ ତାକୁ ଆଇବନି, ସେ ବୁଝେଇବାକୁ ପଡ଼ିବ।
କୋଉଟା କଭର କରିଛି ଆମର? ଏଇଟା କ'ଣ କଭର ମାନେ ସ୍କିନ୍ ହେଲା। ଏଇଟା କ'ଣ ସ୍କିନ୍? ଆମର ଏଇଟା ସ୍କିନ୍, ଏଇଟା କଭର ଆମର ସ୍କିନ୍ କରିଛି ହେଲା। ଆମର ଏଇଟା ହାଡ଼ ପ୍ରୋଟେକ୍ଟ ସ୍କିନ୍ କରିଛି ନା? ବ୍ରେନ୍ ଆମର ଭିତରେ ଥାଉଛି। ପ୍ରୋଟେକ୍ଟ ହେବା ପାଇଁ କ'ଣ ସ୍କିନ୍ ନହେଲେ ହାଡ଼ ଦଉଛି। ଏଠି ହାଡ଼ ରଖିଛି ପ୍ରୋଟେକ୍ଟ ହେବା ପାଇଁ।
ବ୍ରେନ୍ଟାକୁ? ବ୍ରେନ୍ରେ କ'ଣ କଣ୍ଟ୍ରୋଲ ହେଉଛି?
ସବୁ ଜିନିଷ କଣ୍ଟ୍ରୋଲ ହେଉଛି ବଡି ପାର୍ଟସର।
ବଡି ପାର୍ଟସର ସବୁ ଜିନିଷ କଣ୍ଟ୍ରୋଲ ହେଉଛି।
ଭାତ ବି ମୁଣ୍ଡରେ ଥିବ। କ'ଣ?
ଲଲୁ ଲାଲ।
କ'ଣ ଏଇଟା ଭାତ ବି ମୁଣ୍ଡରେ ଥିବ କହୁଛି?
କହିଦଉଛି ଆଉ କ'ଣ ପାଇଁ ଆପଣ ଟିକେ ନେବେ, ନେବେନି ତ? ସାଙ୍ଗମାନେ, ଏବେ ଆସିଛି ଆମର କ'ଣ ଧନ ଆଣିଛନ୍ତି? ଓହୋ, ଚିକେନ ବିରିୟାନୀ। ଏଟା ଅବିଙ୍କର ମୁଗ ଡାଲି ଆଉ ଆଳୁ ଭର୍ତ୍ତା। ଏଇଟା ଜୁସ୍ଟା ତାର। କି ଆଜି କ'ଣ ସ୍ପେଶାଲ ଥିଲା ଏ ଧନ? ବିରିୟାନୀ ଧରି ପଳେଇଲେ। କୋଉ ପିଲାଟା? ଏ ପିଲାଟା? ଓହୋ।
ଖାଇଛୁ ବିରିୟାନୀ ଖାଇଛୁ ହେଲେ ସତ କଥା କହ। ସେପଟେ ଖାଉନି କିଏ ଆଣୁନି ଆମ ପିଲା ହେଲେ ଆଗର ଭଳିଆ ଆଉ।
ହେଲେ କିଏ ଆଣିଦେବ ଆପଣ ପିଲାକୁ?
ଆଉ କିଏ ହେଲେ ତମେ ଦବ, ଆଉ କିଏ ଦବ? ଆଉ ନାଇଁ, ବନେଇକିରି ନହେଲେ କିଣିକିରି ନହେଲେ।
ତ ମୁଁ ବନେଇଦେବି ବୋଲି କହୁଛନ୍ତି। ହଁ, ହାତ କାଟିଦି।
ଏଇଟା କ'ଣଟା?
ହଁ।
ଏଇଟା କ'ଣ?
ସେଟା ଚିକେନଟା ଏକା। ସାଙ୍ଗମାନେ, ଏଇଠି ରହିଲା ଚିକେନ ବିରିୟାନୀ, ତା ସହିତ ସାଲାଡ଼ ଆଉ ଜୁସ୍। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ହଁ, ଅଣ୍ଡାଟା ଫାଷ୍ଟ ମୋର।
ତୁ କ'ଣ ଗୋଟେ ଖାଇଦେବୁ କି?
ଏଟା ତମର ହେଇନି, ଏଟା ମୋର।
ଖା। ସାଙ୍ଗମାନେ, ଦୁଷ୍ଟୁ ପୁରା ହାଡ଼ ଗୋଡ଼ ସବୁ ଫିନିଶ କରିଦେଲା। ଦୁଷ୍ଟୁ କଲା ନା ମାମା କଲା? ଦୁଷ୍ଟୁ, ଦୁଷ୍ଟୁ କଲା। ଦୁଷ୍ଟୁ କିଏ କଲା ସାୟୁ? ମାମା ନା ଦିଦି? ହଁ, ମାମା। ଦୁଷ୍ଟୁ ଫିନିଶ କରିଦେଲା ପୁରା, ହାଡ଼ ଗୋଡ଼ ଫିନିଶ। ଦେଖନ୍ତୁ, ହାଡ଼ ଗୋଡ଼ ପଡ଼ିଛି ତାର। ପଇସା ବସୁଲ କରିଦାର ଅଛି, ଖାଲି ଏଇଟା ୱେଷ୍ଟ ହବ, ବାକି ପୁରା ଫିନିଶ। ନାଇଁ, ଟ୍ରାଇପଡ ପଛ ନାଇଁ, ବସେ। ନାଇଁ, ତୁ ଦୁଷ୍ଟ ନା, ବସେ। ଗୁଡ୍ ବୟ ହେଇକି ବସେ। ପ୍ୟାଣ୍ଟ ପିନ୍ଧିଆ। ନାଇଁ ନାଇଁ, ଦି ଜଣ ଯା ବଡ଼ ମୁଣ୍ଡ ବଥା କରିଦେ। ହଡ଼ି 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 ହଡ଼ି, ଜଲ୍ଦି। କାନ୍ଦ ନାଇଁ, ଉଠେ। ନାଇଁ ନାଇଁ କହିଲି ନା, ଛେଚିକି ପକେଇଦେବି। ନାଇଁ, ଉଠେ ଉଠେ, ଜଲ୍ଦି ବସେ ଉଠିକି। ତତେ କ'ଣ ହଉଛି? ଉଠିକି ବସେ, ଉଠେ। ଅତି ଗୋଟେ କ'ଣ ପାଇଁ କାନ୍ଦ? ଚୁଟି ସାଇଜ କରେ, ଚୁଟି ସାଇଜ କରେ। ଯା, ବୁକ୍ ଆଣେ, ଯା, ଚାଲେ। ହାଡ଼ି ଗାଲ କରି ଧଡ଼ ଧଡ଼ ପକେଇ ଦେଇ ଜାଣିଛୁ ନା? କାନ୍ଦ ବନ୍ଦ, କାନ୍ଦ ବନ୍ଦ, କାନ୍ଦ ବନ୍ଦ, କାନ୍ଦ ବନ୍ଦ କହିଲି ନା। ତୁ କାହିଁ ଘାଣ୍ଟୁ ସାମାନ? ହଁ, ସାମାନଟା କାହିଁ ଘାଣ୍ଟିଲୁ? ୟାକୁ ହେଲେ ବାଜ୍ୟ କଥା। କାନ୍ଦ ବନ୍ଦ। ମା ରେଜଲ୍ଟଟା କହୁଛି ହେଲା, ଏକ୍ଜାମରେ କେତେ କ'ଣ ଆଣିଛି ମୁଁ ରେଜଲ୍ଟ ଆର କହୁଛି ହେଲା। କହିନି, କହିନି, ରେଜଲ୍ଟ କହିନି। ବୁକ୍ ନେ, ବୁକ୍ ନେ, ବୁକ୍ ନେ, ବୁକ୍ ନେ। ବସ ଆଇଥିଲେ, ବସ ବୁକ୍ ନେଇକି। କୁଆଡ଼େ ହେଲା ଇଏ ଦିଦି ବାଡେଇବାକୁ ଆଣିଛୁ ଏଇଟା? ପଢଉଛୁ ରେ? ନାଇଁ, ଆଉ ଯୋଉଟା ଯୋଉଟା ମୁଁ କହିବି ସେଟା ଯଦି ଲେଖିଦେଲୁ, ତତେ କିଛି କରିବିନି। ବୁକ୍ରୁ ସେ ଇଏଠୁ ନେଇକି ଆଯା, ତ ବ୍ୟାଗରୁ ସେ ହିନ୍ଦୀ ନୋଟ ନେଇକି ଆସ, ଚାଲେ। କୋଉଟା? ନାଇଁ ନାଇଁ, କେତେ ଡରେଇଲେ ଡରନି ଦେଖନ୍ତୁ। ଓଏ, ଦେଖ ଦେଖ, ହାତ ଦେଖ, ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା। ଆଜି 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 ସାଇକୁ ବାଜିଲା, ଆଜି ସାଇକୁ ଓ ନଥିଆ ମାଡ଼ ଖାଇବ ଇଏ। ଓ ନଥିଆ ମାଡ଼। ଦୁଷ୍ଟ ହଉଛି ଘରେ, ବେଶୀ ବେଶୀ ଦୁଷ୍ଟ ହଉଛି ଘରେ। ହଁ, ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପିନ୍ଧେ। ତ ମୋ ଦୁଷ୍ଟୁ ମହାରାଣୀ ଏକ୍ଜାମ୍ କେବେ ହେଲା କହିଲେ, ଯେବେ ସାୟୁର ବର୍ଥଡେ ଥିଲା ସେବେ ହିଁ ଏକ୍ଜାମ୍ ହେଇଛି, ତା ପରଦିନ ହିଁ। ତ ମୁଁ ଆଉ ପ୍ରିପାରେସନ୍ କିଛି କରେଇନି। ଫାର୍ଷ୍ଟ ଏକ୍ଜାମ୍ ଥିଲା ହିନ୍ଦୀ, ତାପରେ ଏକ୍ଜାମ୍ ଥିଲା ଇଂଲିଶ। ତ ସେଇ ଦୁଇଟାରେ ପୁରା ୱାଟ୍ ଲଗେଇ ଦେଇଛି। ମାନେ ସେ ତ ସହଜରେ ତାକୁ ହିନ୍ଦୀ କହିଲେ ଡର, ତ ସେ ହିନ୍ଦୀରେ ପୁରା ଲୋ କରିଦେଇଛି। 20ରୁ 4 ହାଫ୍ ନା 5 ହାଫ୍ ଆଣିଛି। ମୁଁ ତ ଭାବିଥିଲି କି 0D ଆଣିବ କି 1D ଆଣିବ କି 2D ଆଣିବ, କିନ୍ତୁ 5 ହାଫ୍ ଆଣିଦେଇଛି। ଆଉ ଇଂଲିଶରେ ବି ସେମିତି 6 ହାଫ୍। ମାନେ ମୁଁ ପୁରା ଦେଖିକି ପୁରା ଟେନସନ୍ ମୋତେ। ମାନେ ମୁଁ ଭାବୁଥିଲି, ଏକ୍ସପେକ୍ଟେସନ୍ ସେତିକି ହିଁ ଥିଲା, କାହିଁକିନା ସେଇ ବର୍ଥଡେ ଚକ୍କରରେ ଆଉ ତାକୁ ଆଉ ପଢ଼ାପଢ଼ି କରିନି ଆଉ, ମାନେ ମୁଁ ସିଲାବସ୍ ହିସାବରେ ବି ପଢ଼େଇନି, ତ କେମିତି କ'ଣ, ତ ସେ ଦୁଇଟାରେ ପୁରା ଲୋ ଆଣିଦେଇଛି। ତ ତାକୁ ହିନ୍ଦୀ କହିଲେ କ'ଣ ପାଇଁ ସେ ଡରୁଛି କେଜାଣି। ଆଉ ବାକି କେଉଁ ସବଜେକ୍ଟରେ ଡରେନି, କିନ୍ତୁ ହିନ୍ଦୀ କହିଲେ ତାକୁ ଡର ଲାଗୁଛି। ଏ ହିନ୍ଦୀ କହିଲେ କେତେ ଇଜି କହିଲେ, କିନ୍ତୁ ତାକୁ ଡର। ନାହିଁ, ତୁ କ୍ୟାମେରାକୁ ଧରନା, ର ର, ଏଠି ର, ର। ଆଜି ବାଜିଯିବ, ବାଜିଯିବ ଆଜି, ଦିଦିର ରାଗ ତୋ ଉପରେ ବାହାରି ପଡ଼ିବ। ନାଇଁ, ହଁ, ସେଇଟା ନେ, ଏଇଟା ନେଇକି ଯା, ଏଇଟା ନେଇକି ଯା। ହଁ, ହେଲେ ଆଉ କ'ଣ କେଉଁଥିରେ ଆଣିଛି ଦେଖନ୍ତୁ। କମ୍ପ୍ୟୁଟରରେ ଆଣିଛି ପାଖାପାଖି 20ରୁ 16, 17 ହାଫ୍ ଆଣିଛି। ମ୍ୟାଥରେ 19 ହାଫ୍ ଆଣିଛି 20ରୁ ସବୁ ଯାକ। ବାକି ତାପରେ ଡ୍ରଇଂରେ 13ଟି ଆଣିଛି ଛାଡ଼ିକି। ତାପରେ ଗୋଟେ ପମ୍ପକିନ୍ ଆଉ ମ୍ୟାଙ୍ଗୋ ଦେଇଥିଲେ, ତ ସେ ଦୁଇଟି ଯାକକୁ ସେମ୍ କଲର୍ ମାରିଦେଇଛି, ତ 13 ନେଇକି ଆସିଛି। ଆଉ ତାପରେ କମ୍ପ୍ୟୁଟରରେ ବି 17 ହାଫ୍। ତାପରେ ରହିଲା କ'ଣ, ଜିକେରେ ଆମର 17 ପାଖାପାଖି। ଆଉ ଇଂଲିଶରେ ତ କହିଲି। ବାକି ସବୁଠୁ ଲୋ ଆଣିଛି ହିନ୍ଦୀରେ। ଆଉ ବାକି ସବଜେକ୍ଟ ଆଉ କ'ଣ ରହିଲା? ହଁ, ସାଇନ୍ସରେ ବି ଭଲ ଆଣିଛି, ପାଖାପାଖି 17, 19, 19। ମୋର କମ୍ କହୁଥିଲି, 19 ହେଲା। ଏତିକି ସବୁ ରେଜଲ୍ଟ କରିଛି 20ରୁ। ତ ମୁଁ ହିନ୍ଦୀରେ ସେଥିପାଇଁ ତାକୁ ଧରିକି ବସେଇଛି କି ଆସେ, ହିନ୍ଦୀରେ ତୁ ଭଲରେ ପଢ଼େ, ପ୍ରିପାରେସନ୍ କଲେ ଭଲରେ ତୁ ପଢ଼ିପାରିବୁ। କିନ୍ତୁ ନା, ଏ ଛୁଆକୁ ହିନ୍ଦୀ କହିଲେ ଡର, ବସିକି କାନ୍ଦୁଛି କେମିତି ଦେଖୁନାହାନ୍ତି, ପଢ଼େଇବି ଆସେ କହିଲେ ହେଲା। ଆଉ ତାକୁ ଡ୍ରେସ୍ ଚେଞ୍ଜ କରେଇଲି, ସେ ଏବେ ବସିଛି। ଆମର ଚିକେନ୍ ଖିଆ ହେଇଗଲା। ମୁଁ କହିଲି କି ନାଇଁ, ଟିକେ ସବୁ ସରିଯାଏ କାମ, ତାପରେ ଆପଣମାନଙ୍କ ସହିତ ଦୁଷ୍ଟର ରେଜଲ୍ଟଟା ବି ସେୟାର କରିନେବା। ଚାଲନ୍ତୁ, ମୁଁ ତାକୁ ଟିକେ ହିନ୍ଦୀ କେମିତି ପଢ଼େ ସେ ଦେଖନ୍ତୁ ପୁରା। କୋଉଟା ନ ଆସିଲେ ଏବେ କେମିତି ବାଜିବ ଏଇ ଦୁଷ୍ଟୁ ରାଣୀକି। ଆଉ ପାପାକୁ ତ ବିଲକୁଲ ଇଚ୍ଛା ନାହିଁ। ଏମିତି ଟିକେ ଛୁଇଁ ଦେଲେ ସେମାନେ ଆସୁ ଆସୁ କହିଦେବୁ। ଭିଡ଼ିଓ ପରେ ଦେଖିଲେ ଜାଣିବେ, କିନ୍ତୁ ତୁ ଏବେ ଯଦି କହିଲୁ ଆସିକି, ଆଉ ତା ପରଦିନ ନେକ୍ସଟରେ ଆଉ ଗୋଟେ ଭଲ ରାଜି ସେ। ହଁ, ଲେଖେ ଶଙ୍କା। ତାପରେ ଆଉ କ'ଣ? ଉମଙ୍ଗ, ଉମଙ୍ଗ।
ଉମଙ୍ଗ।
ଉମଙ୍ଗ। ଦିଖାବା। ମୁଁ ତାକୁ ଦେଇଥିଲି 11ଟା ସମଥିଙ୍ଗ, ଠିକ ଅଛି। ସେ କେତେଟା ଠିକ କରିଛି ତାପରେ ଦେଖିବାକୁ ଚାହୁଁଛି। ଶଙ୍କା ଦେଖୁ, ଦେଖନ୍ତୁ, ଗାରା ଗାରି ପାରା ପାରି କରି ଲେଖିଛି। ଉମଙ୍ଗ ଠିକ ଲେଖିଛି, ଦିଖାବା ଠିକ ଲେଖିଛି। ତ ଏତିରୁ ଖାଲି ଗୋଟେ ଏକା ଭୁଲ ହେଇଛି, ସେଇଟା ହଉଛି ଇନସାନ। ଇନସାନଟା ବି କେମିତି ହେଇଥାନ୍ତା, ସେଇଟା ବି ସେ ଠିକରେ ଲେଖିଲାନି। ତାକୁ ମୁଁ ସେଦିନ କେତେ ଥର ନା ଶିଖେଇଛି ଏଇ ଇଏ ଗୁଡ଼ା, କାହିଁକିନା ହାର୍ଡ ୱାର୍ଡ ତାଙ୍କର ହାର୍ଡ ୱାର୍ଡ ଗୁଡ଼ା ଡିଟେକ୍ସନ ଟେଷ୍ଟ ହୁଏ ପ୍ରତି ସପ୍ତାହରେ, ପାଠ ପଢ଼େଇବାର ଅଛି। ଆଉ ମୁଁ ପଢ଼େଇଲା ଟାଇମରେ ନା ସବୁବେଳେ ନାଇଁ।
8, 8।
ହୁଁ।
ମାମା।
आया मजा, आया मजा, आया मजा, तेरे को मजा आया? କାନ୍ଦିଆ ବାହାରିଲାଣି ଦେଖନ୍ତୁ। तेरे को मजा आया, तेरे को मजा आया, तेरे को मजा आया, तेरे को मजा आया। ହଉ ଚାଲ, ଆଉ ପଢିଆ ଚାଲ, ହେଲା ନା? ସମସ୍ତେ କଣ କହୁ ନାଇଁ, ତମେ କଣ ଟିକେ ସମସ୍ତଙ୍କୁ କହିବ? ଆସିଲ, ତମେ କଣ ଟିକେ ସମସ୍ତଙ୍କୁ କହିବ? ଆଜି ମୋ ଦିଦି ମାଡ଼ ହେଲା, ମତେ ମାଡ଼ ହେଲା, ଆଉ ମାମା ଦି ଜଣ ଯାକ ଆମକୁ ଶିଖିଦେଲା। କନ କରୁ ଆମେ ଦି ଭାଇ ଭଉଣୀ? ହଁ, ଆମେ ଦୁଃଖରେ ବୁଲୁଛୁ ଆମେ ଏଦେ ଏକନି ସେକନି। ହୋ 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 ହୋ, ମୋ ଧନ ଲୋ। ନାଇଁ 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 ନାଇଁ। ହଉ ତ ଧରେ ପଡୁଛି ନହେଲେ ହେଲା। ସାଙ୍ଗମାନେ, ବାସ୍, ଆପଣ ତାର ରେଜଲ୍ଟ କେମିତି ଆସିଲା କହିବେ। ପ୍ଲିଜ୍ କେହି ବି ଖରାପ କମେଣ୍ଟ ଦେବେନି କି ଖରାପ କେହି ଭାବିବେନି। ଆଉ ଏମିତି ତ ଛୁଆଙ୍କୁ ଯଦି ଗାଳି କରିବାନି, ବାଡ଼େଇବାନି, ଆଉ ଏବେ ହିଁ ତାଙ୍କୁ ବାଡ଼େଇବାନି, ଗାଳି କରିବାନି, ଆଉ କେବେ କରିବା? ମୋ ମମି ତ ପିଲାଦିନେ ମୋତେ ପୁରା ଧୋଡ଼ଧାଡ଼ ଖଣ୍ଡ ଦେବାର, ବାଡ଼େଇବାର ନାହିଁ, ମୋତେ ପୁରା ଝାଡ଼ୁରେ ବାଡ଼େଇବାର, ଚିମୁଡ଼ି ଦେବାର ଯେ ମୋର 15 ଦିନ ଯାଇ ଦାଗ ଥିବାର। ତା ତୁଳନାରେ ତ ମୋ ଦୁଷ୍ଟୁକୁ ମୁଁ କେବେ ବାଡ଼ାଏନି। ମୁଁ ବୁଝେଇବାକୁ ଚେଷ୍ଟା କରେ, ନ ବୁଝିଲେ ଯାଇ ଏତେ ପୁରା ଅତି ହେଲେ, ଅତିରୁ ଇତି ହେଲେ ଯାଇକି ମୁଁ କେବେ ହାତ ଉଠେଇବି ସିନା, ସେମିତିରେ ନହେଲେ କରେନି। ବାସ୍, ସେଇଟା ହିଁ। ଆଉ ତ ଦୁଷ୍ଟ ଆପଣଙ୍କୁ କହିବେ ନା ମୁଁ କ'ଣ କରେ ତା ସହିତ? କହୁନୁ, କହ, ତୋ ମନରେ ତୁ ଯାହା ଅଛି କହ। ମାମା ବାଡ଼ାଏ, ବାଡ଼ାଏ ମାମା, ଗେଲ କରେନି ହେଲା। ବାସ୍, ସେଇଟା ହିଁ ଥିଲା ସାଙ୍ଗମାନେ ଆଜିର।
मामा पेन पजामा दावत खाने आए, बंदर मामा पेन पजामा दावत खाने आए, ढीला कुर्ता टोपी जूता पहन के बहुत इतराए, ढीला कुर्ता टोपी जूता पहन के बहुत इतराए, रसगुल्ले पर जिले लजाया मुंह में रखा गप से, रसगुल्ले पर जिले लजाया मुंह में रखा गप। ମାନେ ମୋ ମାମା ମୋ ସହିତ କେମିତି କଲେ ଦେଖିପାରେ, ଆପଣ ସହିତ ଏମିତି ନ ହଉ କି କହିକିରି ଆପଣ ପାଠ ପଢ଼ନ୍ତୁ। ଯିଏ ବି ଦେଖୁଛ ନିଜ ମମି ସହିତ, ଆଉ ଯଦି ଏମିତି ମାଡ଼ ଖାଇବାକୁ ଚାହୁଁନାହାନ୍ତି, ପ୍ଲିଜ୍ ପାଠ ପଢ଼ନ୍ତୁ।
ଆଉ ମୁଁ ଆଗକୁ ଭଲ ପାଠ ପଢ଼ି ଆଉ ଭଲ ରେଜଲ୍ଟ କରି ଆଉ ଆପଣମାନେ ବି କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର।
ବହୁତ ମାତ୍ରାରେ ଲାଇକ୍ କରନ୍ତୁ।
ବହୁତ ବହୁତ ମାତ୍ରା।
ଆଉ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ ଆଜିର ବ୍ଲଗ କେମିତି କ'ଣ ଲାଗିଲା। ଆଉ ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ କରନ୍ତୁ। ସେପଟେ ଦେଖନ୍ତୁ କ'ଣ ହେଲାଣି ସବୁ କାମ। ଏଇ ଦେଖନ୍ତୁ, ଏମିତି ଘର ହାଲତ ହେଇଥାଉଛି। ଭିଡ଼ିଓ ଏଣ୍ଡ କରିଦେଇଥିଲି କେତେବେଳୁ, କିନ୍ତୁ ଗୋଟେ ଗୁଡ୍ ନ୍ୟୁଜ୍ଟି ଅଛି, ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟି।
ବହୁତ ବହୁତ ସବୁଠୁ।
ତ ଆପଣମାନେ ଗେସ୍ କରିଥାନ୍ତୁ ସେଇଟା କ'ଣଟା। ମୁଁ ହଁ, ଗେସ୍ କରନ୍ତୁ, କିନ୍ତୁ ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି।
ଯଦି କିଏ ଗେସ୍ କରିପାରିଲାନି, କାଲି।
କାଲିର ଭିଡ଼ିଓରେ ଜାଣିଦେବେ ଆଉ କ'ଣ। ହଉ ଚାଲନ୍ତୁ।